କର୍ଣ୍ଣାଟକ ରାଜ୍ୟପାଳ ଥୱରଚନ୍ଦ ଗେହଲଟଙ୍କୁ ଭେଟିଛନ୍ତି କଂଗ୍ରେସ ନେତା ଏବଂ ସରକାର ଗଢ଼ିବା ପାଇଁ ଦାବିପତ୍ର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆସନକୁ ନେଇ ବୁଝାମଣା ଶେଷ ହେବା ପରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ସିଦ୍ଧରମୈୟା ଏବଂ ଡି.କେ. ଶିବକୁମାର। ଉଭୟ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବୋଲି ସୂଚନା ରହିଛି। ଆସନ୍ତାକାଲି ବେଙ୍ଗାଲୁରୁର କାଣ୍ଟେରଭା ଷ୍ଟାଡିୟମରେ ଶପଥ ସମାରୋହ ଅନୁଷ୍ଠିତ ହେବ। କର୍ଣ୍ଣାଟକ ରାଜ୍ୟପାଳ ଥୱରଚନ୍ଦ ଗେହଲଟଙ୍କୁ ଭେଟିଛନ୍ତି କଂଗ୍ରେସ ନେତା ଏବଂ ସରକାର ଗଢ଼ିବା ପାଇଁ ଦାବିପତ୍ର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆସନକୁ ନେଇ ବୁଝାମଣା ଶେଷ ହେବା ପରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ସିଦ୍ଧରମୈୟା ଏବଂ ଡି.କେ. ଶିବକୁମାର। ଉଭୟ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବୋଲି ସୂଚନା ରହିଛି। ଆସନ୍ତାକାଲି ବେଙ୍ଗାଲୁରୁର କାଣ୍ଟେରଭା ଷ୍ଟାଡିୟମରେ ଶପଥ ସମାରୋହ ଅନୁଷ୍ଠିତ ହେବ।